ବଲାଙ୍ଗୀର ଜେଲରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ତଦନ୍ତ ପାଇଁ ପହଞ୍ଚିଥିଲେ ଜେଲ୍ ଡିଆଇଜି। ଜେଲରେ ଆଜୀବନ ସଜ୍ଜା କାଟୁଥିବା ଜଣେ କଏଦୀଙ୍କ ଗତକାଲି ମୃତ୍ୟୁ ଘଟିଥିଲା। ମୃତ କଏଦୀଙ୍କ ନାଁ ହେଉଛି ଭିଷ୍ମଦେବ ସାହୁ। ସ୍ତ୍ରୀକୁ ହତ୍ୟା ମାମଲାରେ ସେ ଆଜୀବନ ସଜ୍ଜା କାଟୁଥିଲେ। ତେବେ ତାଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଗତକାଲି ଜିଲ୍ଲାପାଳ ଅଫିସ ଆଗରେ ମୃତଦେହ ରଖି ପରିବାର ଲୋକେ ଆନ୍ଦୋଳନ କରିଥିଲେ।
ହଁ, ଏଠି ଜଣେ କଏଦୀ ସୁଇସାଇଡ଼୍ କରିଛି। ତ ସେ ଖବର ଅନୁସାରେ ମୋତେ ଡିଜି ପ୍ରିଜନ୍ସ ମହାଶୟ ମୋତେ ତାଙ୍କର ଆଦେଶ କ୍ରମେ ମୁଁ ଆସି ଆଜି ଏଠି ଇନକ୍ୱାରି କରୁଛି ଯେ କେଉଁ ପରିପ୍ରେକ୍ଷୀରେ ସେ ସୁଇସାଇଡ଼୍ କଲା, ଏଥିରେ କ'ଣ ମାନେ କାହାର ଭୁଲ ରହିଛି, କ'ଣ ରହିଛି, ସବୁ ଡିଟେଲ୍ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ମୁଁ ସେ ଇନକ୍ୱାରି ରିପୋର୍ଟଟା ମୋର ଉପରିସ୍ଥ ଅଧିକାରୀଙ୍କୁ ଦେବି, ସେଥିପାଇଁ ମୁଁ ଆସିଛି।
ତ ଜେଲରେ ପହଞ୍ଚି ତଦନ୍ତ କରିଛନ୍ତି ଡିଆଇଜି ଏବଂ ଯେଭଳି ଭାବରେ କଥା ସାମ୍ନାକୁ ଆସି ପହଞ୍ଚିଲା ଯେ କିଭଳି ଭାବରେ କଏଦୀ ଆତ୍ମହତ୍ୟା କଲେ, ଆକୁ ନେଇକି ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଥିଲୁ। ବଲାଙ୍ଗୀରରେ ଜେଲରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ତଦନ୍ତ ପାଇଁ ପହଞ୍ଚିଥିଲେ ଜେଲ୍ ଡିଆଇଜି। ଜେଲରେ ଆଜୀବନ ସଜ୍ଜା କାଟୁଥିବା ଜଣେ କଏଦୀଙ୍କ ଗତକାଲି ମୃତ୍ୟୁ ଘଟିଥିଲା। ମୃତ କଏଦୀଙ୍କ ନାଁ ହେଉଛି ଭିଷ୍ମଦେବ ସାହୁ। ସ୍ତ୍ରୀକୁ ହତ୍ୟା ମାମଲାରେ ସେ ଆଜୀବନ ସଜ୍ଜା କାଟୁଥିଲେ। ତେବେ ତାଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଗତକାଲି ଜିଲ୍ଲାପାଳ ଅଫିସ ଆଗରେ ମୃତଦେହ ରଖି ପରିବାର ଲୋକେ ଆନ୍ଦୋଳନ କରିଥିଲେ।
ହଁ, ଏଠି ଜଣେ କଏଦୀ ସୁଇସାଇଡ଼୍ କରିଛି। ତ ସେ ଖବର ଅନୁସାରେ ମୋତେ ଡିଜି ପ୍ରିଜନ୍ସ ମହାଶୟ ମୋତେ ତାଙ୍କର ଆଦେଶ କ୍ରମେ ମୁଁ ଆସି ଆଜି ଏଠି ଇନକ୍ୱାରି କରୁଛି ଯେ କେଉଁ ପରିପ୍ରେକ୍ଷୀରେ ସେ ସୁଇସାଇଡ଼୍ କଲା, ଏଥିରେ କ'ଣ ମାନେ କାହାର ଭୁଲ ରହିଛି, କ'ଣ ରହିଛି, ସବୁ ଡିଟେଲ୍ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ମୁଁ ସେ ଇନକ୍ୱାରି ରିପୋର୍ଟଟା ମୋର ଉପରିସ୍ଥ ଅଧିକାରୀଙ୍କୁ ଦେବି, ସେଥିପାଇଁ ମୁଁ ଆସିଛି।
ତ ଜେଲରେ ପହଞ୍ଚି ତଦନ୍ତ କରିଛନ୍ତି ଡିଆଇଜି ଏବଂ ଯେଭଳି ଭାବରେ କଥା ସାମ୍ନାକୁ ଆସି ପହଞ୍ଚିଲା ଯେ କିଭଳି ଭାବରେ କଏଦୀ ଆତ୍ମହତ୍ୟା କଲେ, ଆକୁ ନେଇକି ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଥିଲୁ। ବଲାଙ୍ଗୀରରେ ଜେଲରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ତଦନ୍ତ ପାଇଁ ପହଞ୍ଚିଥିଲେ ଜେଲ୍ ଡିଆଇଜି। ଜେଲରେ ଆଜୀବନ ସଜ୍ଜା କାଟୁଥିବା ଜଣେ କଏଦୀଙ୍କ ଗତକାଲି ମୃତ୍ୟୁ ଘଟିଥିଲା। ମୃତ କଏଦୀଙ୍କ ନାଁ ହେଉଛି ଭିଷ୍ମଦେବ ସାହୁ। ସ୍ତ୍ରୀକୁ ହତ୍ୟା ମାମଲାରେ ସେ ଆଜୀବନ ସଜ୍ଜା କାଟୁଥିଲେ। ତେବେ ତାଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଗତକାଲି ଜିଲ୍ଲାପାଳ ଅଫିସ ଆଗରେ ମୃତଦେହ ରଖି ପରିବାର ଲୋକେ ଆନ୍ଦୋଳନ କରିଥିଲେ।
ହଁ, ଏଠି ଜଣେ କଏଦୀ ସୁଇସାଇଡ଼୍ କରିଛି। ତ ସେ ଖବର ଅନୁସାରେ ମୋତେ ଡିଜି ପ୍ରିଜନ୍ସ ମହାଶୟ ମୋତେ ତାଙ୍କର ଆଦେଶ କ୍ରମେ ମୁଁ ଆସି ଆଜି ଏଠି ଇନକ୍ୱାରି କରୁଛି ଯେ କେଉଁ ପରିପ୍ରେକ୍ଷୀରେ ସେ ସୁଇସାଇଡ଼୍ କଲା, ଏଥିରେ କ'ଣ ମାନେ କାହାର ଭୁଲ ରହିଛି, କ'ଣ ରହିଛି, ସବୁ ଡିଟେଲ୍ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ମୁଁ ସେ ଇନକ୍ୱାରି ରିପୋର୍ଟଟା ମୋର ଉପରିସ୍ଥ ଅଧିକାରୀଙ୍କୁ ଦେବି, ସେଥିପାଇଁ ମୁଁ ଆସିଛି।
ତ ଜେଲରେ ପହଞ୍ଚି ତଦନ୍ତ କରିଛନ୍ତି ଡିଆଇଜି ଏବଂ ଯେଭଳି ଭାବରେ କଥା ସାମ୍ନାକୁ ଆସି ପହଞ୍ଚିଲା ଯେ କିଭଳି ଭାବରେ କଏଦୀ ଆତ୍ମହତ୍ୟା କଲେ, ଆକୁ ନେଇକି ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଥିଲୁ।